ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ନେଇ ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ପୁରୀ ପ୍ରଶାସନ ପକ୍ଷରୁ ନିମନ୍ତ୍ରଣ ପତ୍ର ପ୍ରଦାନ। ମନ୍ଦିରର ସେବାୟତ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। 26/12/2023 ଆଜି ଅପରାହ୍ନରେ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ପୂଜା ଓ ଲୋକାର୍ପଣ ଉତ୍ସବ ନିମିତ୍ତ ନିମନ୍ତ୍ରଣ ପତ୍ର ଶ୍ରୀ ଜଗନ୍ନାଥଙ୍କ ସେବାୟତ ଶ୍ରୀ ନାରାୟଣ ମହାପାତ୍ର ଏବଂ ଶ୍ରୀ ନରସିଂହ ମହାପାତ୍ର ଓ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା ନିଯୁକ୍ତ ନୋଡାଲ ଅଫିସର ଶ୍ରୀ ସମ୍ବିତ ଆଚାର୍ଯ୍ୟଙ୍କୁ ନେଇ ଗଠିତ ପ୍ରତିନିଧି ମଣ୍ଡଳୀଙ୍କ ଦ୍ୱାରା ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ପୂଜା ଲୋକାର୍ପଣ ଉତ୍ସବ ଜାନୁଆରୀ 17 ତାରିଖରେ 2024ରେ ଅନୁଷ୍ଠିତ ହେବ। ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ ଓ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା ଏହି ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ସଦର ଉପଜିଲ୍ଲାପାଳ ଶ୍ରୀ ସପନ କୁମାର ନନ୍ଦ, କାମାକ୍ଷାନଗର ଉପଜିଲ୍ଲାପାଳ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ଏସ୍ଡିପିଓ ଶ୍ରୀ ବିଭୂତିଭୂଷଣ ମହାପାତ୍ର, ଭାରପ୍ରାପ୍ତ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସନ୍ତୋଷ କୁମାର ଶତପଥୀ, ଜିଲ୍ଲା ସଂସ୍କୃତି ସଂଘ ସଭାପତି ଶ୍ରୀ ଅବନୀ କୁମାର ମିଶ୍ର, ଜିଲ୍ଲାର ମନ୍ଦିରମାନଙ୍କର ପ୍ରତିନିଧିଗଣ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଜିଲ୍ଲା ପ୍ରଶାସନର ଅଧିକାରୀଗଣ ଉପସ୍ଥିତ ରହିଥିଲେ।
କଣ କହିବେ ଆଜ୍ଞା, ଆଜି ଗୋଟେ ଢେଙ୍କାନାଳ ପାଇଁ ଆଶୀର୍ବାଦ ସ୍ୱରୂପ ଜଗନ୍ନାଥଙ୍କର ଆସିଛି, ଆପଣ ତାଙ୍କୁ ଗ୍ରହଣ କଲେ, କେତେ ଦୂର ଖୁସି ଅଛନ୍ତି? ଏ ପରିକ୍ରମା ପ୍ରକଳ୍ପ ଯେତେବେଳେ ହବ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, କିପରି ତାକୁ ଏଇ ପରିକ୍ରମା ପ୍ରକଳ୍ପ ଯୋଉ ଯୋଜନା?
ବହୁତ ସୁନ୍ଦର। ଆଜି ତ ଖୁସି ଲାଗୁଛି ଯେ ଜଗନ୍ନାଥ ଧାମରୁ ଗୋଟେ ଚିଠି ଆସିଛି। ଚିଠି ତ ନୁହେଁ, ସେ ଗୋଟେ ନିମନ୍ତ୍ରଣ। ଯେତେବେଳେ ଭକ୍ତଟି ଇଚ୍ଛା କରେ, ଜଗନ୍ନାଥ ଡାକିଛନ୍ତି ଆଉ ନିମନ୍ତ୍ରଣ ପୁଣି ଶ୍ରୀମନ୍ଦିରରୁ ଆସିଛି, ଏ ତ ଶୁଣିଲା ବେଳେ ବହୁତ ଖୁସି ଆସେ। ଆଉ ଜଗନ୍ନାଥ ପ୍ରେମୀ ଯିଏ, ତା ଭିତରେ ସତ ରୋମାଞ୍ଚ ସୃଷ୍ଟି ହେବ। ଢେଙ୍କାନାଳ ହେଉଛି ବଳରାମଙ୍କର କ୍ଷେତ୍ର ଆଉ ଏଠି ମହାପ୍ରଭୁ ବଳରାମ, ସିଦ୍ଧ ବଳରାମ ଅଛନ୍ତି। ଏ ହେଉଛି ଚନ୍ଦ୍ରଶେଖରଙ୍କର ହରିହର କ୍ଷେତ୍ର। ଏଠି ସପ୍ତଶଯ୍ୟା ଏବଂ ଶୂନ୍ୟ ମହିମା ଧର୍ମ ବି ଏଠି ଅଛି। ତେଣୁ ପବିତ୍ର ପାବନ ଭୂମିକୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନିମନ୍ତ୍ରଣ ପତ୍ରଟି ଆସିଛି ଯେ ତାଙ୍କର ପରିକ୍ରମା ପ୍ରକଳ୍ପ ଶୁଭ ଉନ୍ମୋଚନ ହେବ, ଭକ୍ତମାନେ ଏଠି ପାଦ ପକେଇବେ ଏବଂ ତାଙ୍କୁ ଖୁସି କରିବେ, ଭକ୍ତକୁ ଚକାନୟନରେ ଦେଖି ଚକିତ ହେବେ। ଏଭଳି ଏକ ପାବନ ମୁହୂର୍ତ୍ତକୁ ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଜି ଯେତେବେଳେ ଦୁଇ ସେବାଗଡୁ ଆମ ପାଖକୁ ଆସି ନିମନ୍ତ୍ରଣ ଧରିକି ଆସିଲେ ପୁରୀରୁ, ଜଗନ୍ନାଥଙ୍କ ଧାମରୁ, ଆମେ ବହୁତ ଉତ୍ସାହିତ ହେଲୁ। ଆନନ୍ଦର ସହିତ ଜିଲ୍ଲା ପ୍ରଶାସନ ତରଫରୁ, ଜିଲ୍ଲାପାଳଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନ, ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପଦାଧିକାରୀ, ଆମର କଳାକାର, ସଂସ୍କୃତି ପ୍ରେମୀ ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଉପସ୍ଥିତ ରହି ଭବ୍ୟ ସ୍ୱାଗତ କରାଗଲା ଏବଂ ମହାପ୍ରଭୁ ବଳରାମଙ୍କ ପାଖରେ ଏବଂ ଚନ୍ଦ୍ରଶେଖର ପାଖରେ ଆମେ ନିମନ୍ତ୍ରଣ ପୁଣି ପ୍ରେରଣ କରାଯିବ। ଆମର ସବୁ ମନ୍ଦିରରୁ ଆସିଥିଲେ ପୂଜକମାନେ, ସେମାନେ ମନ୍ଦିର କମିଟି ମଧ୍ୟ ଆସିଥିଲେ, ଗ୍ରହଣ କରାଗଲା। ଆଜି ଏକ ଭବ୍ୟ ଏବଂ ଆଧ୍ୟାତ୍ମିକ ପରିବେଶ ଭିତରେ ହେଇଛି। ଆଗାମୀ ଦିନରେ ଏ ପ୍ରକଳ୍ପ ଯୋଉ କହନ୍ତି, ମନ୍ଦିରର ଚାରିପାଖ ଟିକେ ବୁଲି ଆସିଲେ ମନ ପୁରିଯାଏ, ଆତ୍ମା ପୁରିଯାଏ ଆଉ ହୃଦୟ ଭରିଯାଏ। ତେଣୁ ପରିକ୍ରମା କରିବା ପାଇଁ ଯୋଉ ବିଧିଟି ଥିଲା, ଏ ବିଧିଟି ଆସ୍ତେ ପୂର୍ଣ୍ଣ ହବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଚକା ନୟନରେ ସମସ୍ତଙ୍କୁ ଆଶୀର୍ବାଦ କରୁଣା କଟାକ୍ଷରେ ଚାହିଁଥାନ୍ତୁ।
ସାର୍, ଜୟ ଜଗନ୍ନାଥ। ମୁଁ ଶ୍ରୀ ନାରାୟଣ ମହାପାତ୍ର, ଗଡ଼ାଗଡ଼ୁ ପ୍ରତିହାରୀ ସୁଆର ସେବକ, ଶ୍ରୀମନ୍ଦିର, ପୁରୀ। ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନିମନ୍ତ୍ରଣ, ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ପତ୍ର ଦେବାକୁ ଆସିଅଛୁ। ଚନ୍ଦ୍ରଶେଖର ବଳରାମ। ଜାନୁଆରୀ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ହେବାର ଅଛି।
ନିମନ୍ତ୍ରଣର ମହତ୍ଵ କଣ ଆଜ୍ଞା ରହୁଛି?
ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବତା, ଭାରତବର୍ଷର ଆରାଧ୍ୟ ଦେବତା। ଜଗନ୍ନାଥଙ୍କ ଲୀଳା କ୍ଷେତ୍ରରେ ପ୍ରତିଷ୍ଠା କରିବା ପାଇଁ ଭାରତବର୍ଷର ସମସ୍ତ ଦେବାଦେବୀ ମନ୍ଦିରକୁ ପତ୍ର ପଠାଯାଇଛି। ଓଡ଼ିଶା ଭିତରେ 13ଟି ଟିମ୍ ଯାଇଛି, ଓଡ଼ିଶା ବାହାରେ 17ଟି ଟିମ୍ ଯାଇଛି। ନେପାଳ ମଧ୍ୟ ଆମର ଲୋକ, ଜଗନ୍ନାଥ ମନ୍ଦିର ନେପାଳର ପଶୁପତିନାଥ ମନ୍ଦିର ସହ ସମ୍ପର୍କ ଥିବାରୁ ନେପାଳକୁ ମଧ୍ୟ ଏକ ଟିମ୍ ଯାଇଛି।
ପ୍ରକଳ୍ପ ବିଶ୍ୱ ସ୍ତରରେ ରହିଛି, ଆପଣ
ଜଗନ୍ନାଥ ହେଉଛନ୍ତି ବିଶ୍ୱର ଠାକୁର। ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ସାରା ବିଶ୍ୱରେ ଗୋଟେ ଗୌରବ।
ପରିକ୍ରମା ପ୍ରକଳ୍ପରେ କେତେ?
ପରିକ୍ରମା ପ୍ରକଳ୍ପରେ ଲକ୍ଷାଧିକ ଭକ୍ତ ସାମିଲ ହେବାର ଅନୁମାନ କରାଯାଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।